ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଡକ୍ଟର ହରେକୃଷ୍ଣ ମହତାବ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ। କଟକ, ଆଜି 14/1/2024 ଛତ୍ରବଜାର ସ୍ଥିତ ଡକ୍ଟର ହରେକୃଷ୍ଣ ମହତାବ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟକ ଏବଂ ମୁଖ୍ୟ ବକ୍ତା ଭାବେ କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ ଏବଂ ସମ୍ମାନିତ ବକ୍ତା ଭାବେ କଟକ ଜୋନ୍ 6ର ଏସିପି ଶ୍ରୀ ସ୍ୱସ୍ତିକ ପଣ୍ଡା ଯୋଗଦେଇ ନୂଆ ଓ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ପ୍ରଥମେ ମହାବିଦ୍ୟାଳୟର ନୋଡାଲ ଅଫିସର ଅଧ୍ୟାପକ ଶ୍ରୀ ଅଶୋକ କୁମାର ପଣ୍ଡା ସମସ୍ତ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଅଧ୍ୟାପକ ଶ୍ରୀ ଲକ୍ଷ୍ମୀନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ବକ୍ତା ଭାବେ କଟକ ବିଜେଡ଼ିର ସାଧାରଣ ସମ୍ପାଦକ ଶ୍ରୀ ନିମାଇ ଚରଣ ବିଶ୍ୱାଳ, ଶଙ୍କରପୁର ସାହି କମିଟିର ଶ୍ରୀ ମହନ୍ତ ଅଭିମନ୍ୟୁ ଖୁଣ୍ଟିଆ, ଶଙ୍କରପୁର ଯୁବକ ସଂଘର ସଭାପତି ଶ୍ରୀ ସର୍ବେଶ୍ୱର ବାରିକ ପ୍ରମୁଖ ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷ ଶ୍ରୀ ଦୁର୍ଲଭ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଉକ୍ତ ମହାବିଦ୍ୟାଳୟର ସୁନାମ ଅର୍ଜନ କରିଥିବା ଛାତ୍ର ଶ୍ରୀ ନିରଞ୍ଜନ ମହାପାତ୍ର, ଶ୍ରୀ ନିରେନ୍ଦ୍ର ଚନ୍ଦ୍ର ଆର୍ଯ୍ୟ, ଶ୍ରୀ ମାନସ ରଞ୍ଜନ ଦାସ, ଶ୍ରୀ ଇନ୍ଦ୍ରଭାନୁ ପଣ୍ଡା, ଶ୍ରୀ ଜିତେନ ଦାସ, ଶ୍ରୀ ଚିତ୍ତରଞ୍ଜନ ପରିଡ଼ା, ଡକ୍ଟର ରଶ୍ମିରେଖା ସିଂ, ଶ୍ରୀ ଆରତୀ ବିଶ୍ୱାଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ ନୂଆ ଓ କାର୍ଯ୍ୟକ୍ରମର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଅଧ୍ୟାପିକା ଶ୍ରୀମତୀ ଅମିତା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଡକ୍ଟର ପ୍ରଭାତ
ସାର୍, କ'ଣ କହିବେ? ବର୍ତ୍ତମାନ ସବୁ କଲେଜ
ହରେକୃଷ୍ଣ ସାଂସ୍କୃତିକ ମହାବିଦ୍ୟାଳୟର ଆଜି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ମୁଁ ଏଥିରେ ଅଂଶଗ୍ରହଣ କରିଥିଲି।
ଉତ୍ତରୀୟ ପ୍ରାଇଜଟି ନେବେ। ଏସିପି ସାର୍।
ପିଲାମାନେ କେମିତି କ'ଣ ନୂଆ ରୂପରେଖରେ ଓଡ଼ିଶାର ନୂଆ ରୂପରେଖ ମାନଚିତ୍ରକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ, ସେଥିରେ ପିଲାମାନେ ଦକ୍ଷତାର ସହିତ କେମିତି ଭଲ ପଢ଼ିବେ, ଭଲ ଖେଳିବେ, ଓଡ଼ିଶାର ଗୌରବ ରଖିବେ ଆଉ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା ତାକୁ ସାକାର କରିବେ।
ଆଉ ଗୋଟେ ଫଟୋ ପୋଜ ଦେବେ, ଆଉ ନିଅନ୍ତୁ।
ସେଇ ହେଉଛି ଆଜି ଦିନରେ ବଡ଼ ଆହ୍ୱାନ। ସବୁ ଅଧ୍ୟାପକ ଆଉ ଯେତେ ସାର୍ ଅଛନ୍ତି, କିଭଳି ଭାବରେ ଉତ୍ସର୍ଗୀକୃତ ଭାବରେ ଏ ପିଲାଙ୍କୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ପ୍ରୟାସ ନେବେ, ସେ ହେଉଛି ନୂଆ ଓଡ଼ିଶାର।
ଡାକ ଆଉ ଦେବେ। ଡାକନ୍ତୁ immediate।
ଆମ ପିଲା ଖେଳରେ ଟପ୍ ହେବେ, ପାଠ ପଢ଼ାରେ ଟପ୍ ହେବେ, କମ୍ପିଟିସନ୍ ଟପ୍ ହେବେ ଏବଂ ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଆସିବ।
ପୁରା ବଡ଼ ଫଟୋଟା ନିଆହବ। ମ୍ୟାଡ଼ାମ ମାନେ ଆସନ୍ତୁ।
ଭାଇ, ଗୋଟିଏ କଥା, ଏଇ ଯେଉଁ ରୂପାନ୍ତରୀକରଣ ନିର୍ବାଚନ ପାଇଁ ହେଉଛି ନା ଆଗକୁ ମଧ୍ୟ ଜାରି ରହିବ?
ଆପଣମାନେ ଆସନ୍ତୁ, ବଡ଼ ଫଟୋଟା ନେଇଯିବେ।
ରୂପାନ୍ତରୀକରଣ ପ୍ରକ୍ରିୟା 3 ବର୍ଷ ହେଲା ଚାଲିଛି, ଇଏ ଜାରି ରହିବ। ଓଡ଼ିଶା ନୂଆ ରୂପରେଖରେ ଶିକ୍ଷାନୁଷ୍ଠାନ ରୂପାନ୍ତରୀକରଣ, ସ୍ୱାସ୍ଥ୍ୟ ବିଭାଗ ରୂପାନ୍ତରୀକରଣ, କୃଷିର ରୂପାନ୍ତରୀକରଣ, ରାସ୍ତାଘାଟର ଭିତ୍ତିଭୂମିର ରୂପାନ୍ତରୀକରଣ ଏବଂ ଧର୍ମାନୁଷ୍ଠାନ ରୂପାନ୍ତରୀକରଣ, ସବୁ ରୂପାନ୍ତରୀକରଣ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଆସିବା ପାଇଁ ବଡ଼ ପ୍ରୟାସ।
Thank you.